20 ବର୍ଷ ପରେ ଏକାଠି ହେଲେ ଠାକରେ ଭାଇ। ଗୋଟିଏ ମଞ୍ଚରେ ଏକାସଙ୍ଗେ ବସିଲେ ଉଦ୍ଧବ ଠାକରେ ଏବଂ ରାଜ୍ ଠାକରେ ଆଜି ଏକାଠି ହୋଇଛନ୍ତି। 2005ରେ ପରିବାର ଶିବସେନାରୁ ଅଲଗା ହୋଇଥିଲେ ରାଜ୍। ସ୍ବାଗତ ବାଲା ସାହେବ ନିଜର ରାଜନୈତିକ ଉତ୍ତରାଧିକାରୀ ଭାବରେ ଉଦ୍ଧବଙ୍କୁ ଚୟନ କରିବା ପରେ ରାଜ୍ ନିଜକୁ ଦୂରେଇ ରଖିଥିଲେ। ଏପରିକି ଉଦ୍ଧବଙ୍କର ବିରୋଧରେ ନିର୍ବାଚନ ବି ଲଢ଼ିଥିଲେ। ହେଲେ ଏବେ ଉଭୟ ଏକାଠି ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏହାରି ଭିତରେ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଛି। ଉଦ୍ଧବଙ୍କର ଶିବସେନା ଏବଂ ରାଜଙ୍କର ମହାରାଷ୍ଟ୍ର ନବନିର୍ମାଣ ସେନା ଏକାଠି ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆଜି ପ୍ରେସମିଟ୍ରେ ମହାରାଷ୍ଟ୍ର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। 20 ବର୍ଷ ପରେ ଏଭଳି ଗୋଟିଏ ଦୃଶ୍ୟପଟ ରାଜନୀତିରେ, ମହାରାଷ୍ଟ୍ର ରାଜନୀତିରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ରାଜ୍ ଠାକରେ ଏବଂ ଉଦ୍ଧବ ଠାକରେଙ୍କ ଭିତରେ ଯୋଉ ତାଙ୍କ ଭିତରେ ଯୋଉ ବ୍ୟବଧାନ ଥିଲା, ସେ ବ୍ୟବଧାନ ବର୍ତ୍ତମାନ ଆମେ କହିପାରିବା ସଂକୁଚିତ ହେଇଯାଇଛି। ସେମାନେ ଏକାଠି ହେଇଛନ୍ତି ଏବଂ ଯେତେବେଳେ ଠାକରେ ପରିବାରରେ ଏଇଭଳି ବିଭାଜନ ହେଇଥିଲା, ସେଇଦିନ ଠାରୁ ଶିବସେନା ଦୁର୍ବଳ ହେଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଯେ ଶିବସେନା, ଯୋଉ ଉଦ୍ଧବ ଠାକରେଙ୍କର ନେତୃତ୍ୱ ଯୋଉ ଶିବସେନା ରହିଛି, ସେ ନିକଟ ଅତୀତରେ ଯେତେ ନିର୍ବାଚନ ହେଇଛି ସେତେ ଭଲ ପ୍ରଦର୍ଶନ ଦେଇପାରି ନାହିଁ। ତ ବୋଧହୁଏ ଠାକରେ ପରିବାର ବର୍ତ୍ତମାନ ସେମାନେ ତାଙ୍କର ହୃଦବୋଧ ହେଇଛି, ଯଦି ସେମାନେ ଏକାଠି ରହିବେ ତାହେଲେ ହୁଏତ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ଏକନାଥ ସିନ୍ଦେଙ୍କର ଶିବସେନା ଏବଂ ଅନ୍ୟାନ୍ୟ ଯୋଉ ଦଳ ଅଛନ୍ତି ତାଙ୍କୁ ଟକ୍କର ଦେଇକି ତାଙ୍କର ମୁମ୍ବାଇରେ ଯୋଉ ପୂର୍ବ ଆଧିପତ୍ୟ ଥିଲା ସେ ଆଧିପତ୍ୟ ଫେରି ପାଇବେ। ତ ସେଇ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ଏକାଠି ହେଲା ପରେ ଆଜି ତାଙ୍କର ଗୋଟେ ରାଜନୈତିକ ଗୋଷ୍ଠୀ ଚାଳନା କରିଛନ୍ତି ଯେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନରେ ଜଣେ ମରାଠୀ ମେୟର ହେବ ବୋଲି ଏ କଥା ସେମାନେ ଗୋଟେ ତାର କାର୍ଡ ଖେଳିଛନ୍ତି। ଅର୍ଥାତ୍ ପୁଣି ଥରେ ସେମାନେ ମରାଠୀ ପ୍ରାଇଡକୁ ନେଇକରି ଆଗକୁ ଯିବାକୁ ବର୍ତ୍ତମାନ ବାହାରିଛନ୍ତି ବୋଲି ଆମେ କହିପାରିବା। ତ ଏମାନେ ଯେତେବେଳେ ଏକାଠି ହଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଡ ରାଜନୈତିକ ଶକ୍ତି ଭାବରେ ମୁମ୍ବାଇରେ ଏବଂ ସର୍ବୋପରି ମହାରାଷ୍ଟ୍ରରେ ସେମାନଙ୍କର ପୁଣି ଥରେ ପୁନରୁତ୍ଥାନ ହବ ଏବଂ ସେମାନେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାନ୍ୟ ଦଳକୁ ଟକ୍କର ଦବା ପୋଜିସନରେ ଆସିବେ।
ଓକେ, ଶ୍ରୀଯୁକ୍ତ ସାହୁ, 20 ବର୍ଷ ପରେ ଇଏ ଠାକରେ ବ୍ରଦର୍ସ କିଭଳି ଭାବରେ ମହାରାଷ୍ଟ୍ର ରାଜନୀତିରେ ପରିବର୍ତ୍ତନ ଆଣୁଛନ୍ତି, କଣ ଦୃଶ୍ୟପଟ ରହୁଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ସମ୍ପର୍କ।